ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବେ, ତୁ କିଏ ବେ?
ବା, ମୁଁ ବଡ଼ ମେଡିକାଲ ଫ୍ୟାନ।
ଫ୍ୟାନ?
ହଁ।
ବେ, ତୋ ଡେଣା ଫେଣା ବେଣ୍ଡ ହେଇଯାଇଛି, ତାପରେ ବି ତୁ ଏତେ ତେଜ ଦେଖଉଛୁ।
ଗଲା ବେ, ମୁଁ ଭଙ୍ଗା ଫ୍ୟାନଟା, ମୁଁ ମୋର ୱେଷ୍ଟ ରୁମରେ ରହିବା କଥା। ହେଲେ ତୁ କୁକୁରଟା ଇଆଡୁ କୁଆଡେ ମାଡି ଆସୁଛୁ କନି?
ବେ ରହ, ଦେଖୁଛୁ ମୌସୁମୀ ବର୍ଷା ଆରମ୍ଭ ହେଇଯାଇଛି, ଚାରିଆଡେ ପାଣି। ମୁଁ ମେଡିକାଲ ବାରଣ୍ଡାରେ ଟିକେ ଶୋଇପଡେ ଯେ ମତେ ସେଠୁ ଗୋଡେଇକି ବାହାର କରିଦେଲେ। ମୁଁ ସେଇଥିପାଇଁ ୱେଷ୍ଟ ରୁମ୍ ଆଡକୁ ଟିକେ ଚାଲି ଆଇଲି।
ଦୂରେଇକି ଝାଡ଼ିଆ, ମୋ ଉପରେ ପାଣି ପଡିବ।
ଆଉ ଯଦି ଭଲ ଥାଆନ୍ତୁ, ତୁ କେତେ ପାଣିକି ଡରନ୍ତୁ।
କି, ମୁଁ କଣ ଭଲ ନାହିଁ କି? ମୋର କଣ ହେଇଛି କି? ମୋର ଯାହା ଖାଲି ଟିକେ ଡେମ୍ଫଟା ଛିଡି ଯାଇଛି, ନହେଲେ ଆଉ କଣ ହେଇଛି କି?
ଡେମ୍ଫ ଛିଡି ଯାଇଛି?
ହଁ।
ବେ, ତୁ ସେଇ ଯୋଉ ମେଡିକାଲ ବେଡ ଉପରେ ଖସି ପଡିଥିଲୁ, ସେଇ ସିଲିଂ ଫ୍ୟାନ କି?
ହଁ, ମୁଁ ପରା ସେଇ।
ଉପରେ ତ ଝୁଲୁଥିଲୁ, ପୁଣି ଖସି ପଡିଲୁ କାହିଁକି?
ମୁଁ କଣ ମୋ ମନକୁ ମନ ଖସି ପଡିଲି ନା? ମୋ ନଟ ବୋଲ୍ଟ ଢିଲା ହେଇଯାଇଥିଲା। ମୁଁ କେବେଠାରୁ କେ କେ ହେଲିଣି, ମୋ କଥା କେହି ଶୁଣିଲେନି। ମୋ ନଟ ବୋଲ୍ଟ ଖାଇଗଲା, ମୁଁ ଖସି ପଡିଲି।
ବା, ତୁ ଟୋଟାଲି ଡ୍ୟାମେଜ ମାଲଟା ହେଇକି ମତେ ତେଜ ଦେଖଉଛୁ। ମତେ ଚିହ୍ନିଛୁ ଟି?
କାହିଁକି, ତୁ କିଏ କି?
ମୁଁ ହଉଛି ମେଡିକାଲ କୁକୁର। ମୋ ବାପା ଏଇ ମେଡିକାଲ କୁକୁର ଆସୋସିଏସନର ପ୍ରେସିଡେଣ୍ଟ ଥିଲା। ଦେଖିବୁ, ଦେଖିବୁ, ଏଇନେ ମୁଁ ଏଇନେ ଯଦି ଡାକିବି, ଯେତେ କୁକୁର ଅଛନ୍ତି ସବୁ ଆସିକି ଅଷ୍ଟ ପ୍ରହରୀ କରିବେ।
ନା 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 ନା, ଥାଉ ଥାଉ ଥାଉ, ବରଂ ତୁ ଏକୁଟିଆ ରହ, ଅନ୍ୟମାନଙ୍କୁ ଡାକନା, ଏଠି ଜାଗା ହବନି।
ହଁ, ଏଥର ବାଟକୁ ଆଇଲୁ। ଆଉ କଣ ଟିକେ ଦୁଃଖ ସୁଖ କହୁନୁ।
ନା, ଆଉ ଦୁଃଖ ସୁଖ କଣ? ମୁଁ ବେଡ ଉପରେ ଛିଡି ପଡିବା ଠାରୁ ମତେ ଆଣିକି ଏଇ ୱେଷ୍ଟ ରୁମରେ ପକେଇ ଦେଇଛନ୍ତି। ମୁଁ ମୋର ପଡିକି ରହିଛି। ଆଉ ତୋ ଦୁଃଖ ସୁଖ କଥା କଣ କହ, କଣ ଆଜି ଖାଇଛୁ?
ବେ, ମୋ ଖାଇବାର ହିସାବ ଅଛି ନା? କେତେ କଟା ଫୋପଡ଼ା ଜିନିଷ ମୋ ହାବୁଡ଼ରେ ପଡୁଛି। କେତେବେଳେ କଟ ପିସ୍ ପଡୁଛି ତ କେତେବେଳେ ଫୁଲ ପିସ୍ ପଡୁଛି।
ହଁ, ରୋଗୀମାନେ ଯୋଉ ଖାଇବା ଫୋପାଡୁଥିବେ, ସେଇଆକୁ ଖାଉଥିବୁ, ଆଉ କଣ?
ହେ, ରୋଗୀ ଯାହାକୁ ଖାଉନାହାନ୍ତି ତାକୁ କାଳେ ମୁଁ ଖାଇବି। ଜାଣିଛୁ ନା ମତେ କେତେ ଭଲ ଭଲ ଜିନିଷ ମିଳୁଛି? ଖାଲି ମଣିଷ ପାର୍ଟସ ମୁଁ ଖାଉଛି।
ଭାଇ, ଏତେ ନନ ଭେଜ ଖାଉଛୁ ତ ପେଟ ଖରାପ ହଉନି ନା?
କି ପେଟ କାହିଁ ଖରାପ ହବ? ନିରାମୟ ଯୋଜନାରେ ଯେତିକି ମେଡିସିନ ଫୋପଡ଼ା ହଉଛି, ମୁଁ ସେଇଥିରୁ ଗୋଟେ ଦିଟା ଖାଇଦଉଛି, ମୋ ପେଟ ପୁରା ରେଡି।
ବେ, ମୋ ପାଇଁ ଦିଟା ପେନ୍ କିଲର ଆଣୁ ନା, ମୋ ଅଣ୍ଟାଟା ଭାରି ପେନ୍ ହଉଛି।
କି ତୋ ଅଣ୍ଟା କାହିଁ ପେନ୍ ହଉଛି?
ବେ ନା, ଏଇ ଯୋଉ ଦିନ ଠାରୁ ମୁଁ ଛାତରୁ ଖସି ପଡିଲି, ସେଇ ଦିନ ଠାରୁ ତ ମୋ ଅଣ୍ଟାଟା ପେନ୍ ହଉଛି ଆଉ।
ଓହୋ, ଅଣ୍ଟା ମାଡ଼ ହେଇଯାଇଛି ବୋଧେ ଆଉ।
ନା, ମାଡ଼ ହେଇନଥାନ୍ତା। ମୁଁ ଛାତରୁ ଖସି ଆସିଲା ବେଳକୁ ତଳେ ଦେଖିଲି ଗୋଟେ କଅଁଳା ଶିଶୁଟେ ଶୋଇଛି। ମୁଁ ଜାଣୁ ଜାଣୁ ଆଉ ସେ କଅଁଳା ଶିଶୁ ଉପରେ ପଡ଼ିବି ନା, ତେଣୁ ଶୂନ୍ୟ ଶୂନ୍ୟ ମୁଁ ଏମିତି ଗୋଟେ ଡାଇଭ ମାରି ଖଣ୍ଡେ ଦୂରରେ ପଡ଼ିଲି ଯେ ସେଇଦିନୁ ରକା ରହିଗଲା ଆଉ।
କି ତୁ କାହିଁକି ଏତେ ଡାଇଭ ମାରୁଥିଲୁ କି?
ନାଇଁ, ସେ କଥା କଣ କି, ମୁଁ ଦେଖିଲି ମୁଁ ଯାହା ଉପରେ ପଡ଼ିବାକୁ ଯାଉଛି ସେଟା ଗୋଟେ ଝିଅ ପିଲାଟା। ଆଉ ଭାରତର ଜନଗଣନା କହୁଛି ଝିଅଙ୍କ ସଂଖ୍ୟା କମି କମି ଯାଉଛି, ପୁଅଙ୍କ ସଂଖ୍ୟା ବଢି ବଢି ଯାଉଛି। ଆଉ ମୁଁ ଜାଣୁ ଜାଣୁ ଗୋଟେ ଝିଅ ଛୁଆଟା ଉପରେ ପଡ଼ିଥାନ୍ତି ନା?
ବା, ଝିଅ ସଂଖ୍ୟା କମ ହବନି ନା? ଆଜି ପରା ଡଷ୍ଟବିନରେ ଗୋଟେ ନୂଆ ଜନ୍ମ ହେଇଥିବା ଝିଅ ପଡିଥିଲା, ସେଇଟା ମୋ ଭାଗ୍ୟରେ ପଡିଲା।
ସେ ବଞ୍ଚିଥିଲା ନା ମରିଥିଲା?
ନା, ମରିବ କାହିଁକି, ବଞ୍ଚିଥିଲା।
ତୁ ସେ ବଞ୍ଚିଥିଲା ଝିଅଟାକୁ ଖାଇଦେଲୁ?
ବେ ଶୁଣୁ, ପୁଅଟେ ହେଇଥିଲେ ସିଏ ଡଷ୍ଟବିନ କି ଆସିଥାନ୍ତାନି। ଝିଅଟେ ବୋଲି ତା ବାପା ମା ତାକୁ ଅଲୋଡ଼ା ଅଦରକାରୀ ଭାବିକି ଡଷ୍ଟବିନ କି ଫିଙ୍ଗି ଦେଇଛନ୍ତି। ଆଉ ଡଷ୍ଟବିନ କି ଥରେ ଯୋଉ ମାଲ ଆସିଗଲା, ତାକୁ ତ କୁକୁର ଖାଇବ ନା।
ବେ, ସେ ଛୁଆଟା ବଞ୍ଚିଥିଲା, ତୁ ତାକୁ କେମିତି କନି ଖାଇଦେଲୁ? ତ ଟିକେ ମାନବିକତା ନାହିଁ ନା?
ତା ବାପା ମା ତ ମଣିଷ ହେଇକି ତାଙ୍କର ମାନବିକତା ନାହିଁ, ଆଉ ମୁଁ ପଶୁଟେ, ମୋର କୋଉଠୁ ମାନବିକତା ଆସିବ କହିଲୁ?
ଯାହା ହେଲେ ବି ତୁ ତାକୁ ବଞ୍ଚେଇକି ରଖିବା କଥା।
ବେ, ମୁଁ ତାକୁ ବଞ୍ଚେଇଥାନ୍ତି। ମୁଁ କୁକୁର ହେଇକି ବି ବହୁତ ଭାବିଲି, ହେଲେ ଫଳ ଖାଲି ଶୂନ ବାହାରିଲା, ସେଥିପାଇଁ ମୁଁ ତାକୁ ଖାଇଦେଲି।
କଣ ଏମିତି ତୁ ଭାବିଲୁ ଯେ ଫଳ ଖାଲି ଶୂନ ବାହାରିଲା?
କାହିଁକି ବଞ୍ଚିବ ଯୋଉ ଝିଅ ବାପା ମାଙ୍କର ନାହିଁ ଦରକାର, ବଞ୍ଚିବାଟା ବଡ କଷ୍ଟକର ହବ ଲୋଲୁପ ଦୃଷ୍ଟିରୁ ସମାଜର। ହେଇପାରେ ପୁଣି ଯୌତୁକ ଜୁଇରେ ଶିକାର, କିମ୍ବା ସହିପାରେ ପୁଣି ପୁଅ ବୋହୂଙ୍କର ଅତ୍ୟାଚାର। ତେଣୁ ମୂଳୁ ମାରିଦେଲେ ଯିବ ସରି କହି କରିଦେଲି ତାକୁ ଆହାର।
ଏଇ ଏକଥା ତତେ କିଏ ଶିଖେଇଲା?
ଶିଖେଇଲା ଏଇ ଦେଖ ବର ରଖ ନଜର।